ନମସ୍କାର, ବୁଲେଟିନକୁ ସ୍ୱାଗତ। ଭଦ୍ରକରେ କଠୋର ହେଲା ପ୍ରଶାସନ। ଭଦ୍ରକ ସହରରେ ବେଆଇନ ଭାବେ ମାଛ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ ଚଢ଼ାଉ। ପୋଲିସ, ପୌରପାଳିକା ଏବଂ ଆରଏମସି ପକ୍ଷରୁ ମିଳିତ ଚଢ଼ାଉ ଜାରି। 3 କ୍ୱିଣ୍ଟାଲରୁ ଅଧିକ ଇଲିସି, ରୋହି, ଭାକୁର, ବାଗଦା ଚିଙ୍ଗୁଡ଼ି ଭଳି ଦାମୀ ମାଛ ସବୁ ଜବତ କରାଯାଇଛି। ମାଛକୁ ଅଧା ଦରରେ ନିଲାମ କରିଦେଇଛି ପ୍ରଶାସନ, ଯାହାକୁ ନେଇ ଭଦ୍ରକ ଆରଏମସି ପରିସରରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ମାଛ ବ୍ୟବସାୟୀ ପ୍ରଶାସନର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ହଙ୍ଗାମା କରୁଛନ୍ତି। ପରିସ୍ଥିତି ଅସମ୍ଭାଳ ହେବାରୁ ଟାଉନ ଥାନା, ପୁରୁଣା ବଜାର ଥାନା ପୋଲିସ ସହ ଆରଏମସି ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ରହିଛି, ଭଦ୍ରକ ସହରରେ ମାଛ ଏବଂ ମାଂସ ବ୍ୟବସାୟକୁ ବ୍ୟବସ୍ଥିତ କରିବାକୁ ଗତ କିଛି ଦିନ ତଳେ ସହରର ସମସ୍ତ ମାଛ ବ୍ୟବସାୟୀଙ୍କୁ ଭଦ୍ରକ ବାଇପାସ୍ ସ୍ଥିତ ଆରଏମସି ମାଛ ମାର୍କେଟରେ ପିଣ୍ଡି ଦେଇ ବସାଯାଇଥିଲା। ବେଶ କିଛି ଦିନ ଧରି ଏଠି ସବୁକିଛି ଠିକଠାକ ଚାଲିଥିଲା। ପରେ ମାଛ ମାର୍କେଟରେ ପିଣ୍ଡି ନେଇଥିବା ବ୍ୟବସାୟୀ ପୂର୍ବ ଭଳି ସହରର ଜଗନ୍ନାଥପୁର କଲେଜ ଛକ, ଆରଡ଼ି ଛକ, କଚେରୀ ଛକ, ଦାହାଣୀ ଗଢ଼ିଆ ଛକ ରାସ୍ତାରେ ପାର୍ଶ୍ୱ ବସି ରହି ମାଛ ବିକ୍ରି କରିବା ଆରମ୍ଭ କରିଦେଲେ, ଯାହାକୁ ନେଇ ବାରମ୍ବାର ପ୍ରଶାସନିକ ତାଗିଦ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମାଛ ବ୍ୟବସାୟୀ ଶୁଣୁନଥିଲେ। ଶେଷରେ ଆଜି ପୋଲିସ ନେଇ ପ୍ରଶାସନ ଆରଏମସିର ମାଛ ପିଣ୍ଡି ଛାଡ଼ି ଏଣେ ତେଣେ ଯେଉଁମାନେ ମାଛ ବିକୁଥିଲେ ସେ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି।
ଜାଗା ଦେଲେ ବସିଥିମି ଏଠି, ଆଉ 2 ଜଣ ଆସି କହିବେ ଉଠୁ, ମତେ ଉଠେଇ ଦେଲେ, ବସେଇ ଦେଲେନି। ସେଠୁ ମୁଁ ଆଉ ବେପାର କଲିନି, 15-20 ଦିନ ବସିଲି ଘରେ ବସି, ଏପଟେ ସେପଟେ ହେଲି। ତାପରେ ବୁଟୁ ଦାସ ମତେ ଡାକିକି ଏଠି ଜାଗା ଦେଲା। ମୁଁ ଏଠି ବୁଟୁ ଦାସ ଆରଡ଼ ଛକରେ ବୁଟୁ ଦାସ ମାର୍କେଟରେ ବିକୁଥିଲି। ଏମାନେ ଯାଇ ପର୍ସନାଲ ଜାଗାରେ ବିକୁଥିଲି। ଏମାନେ ଯାଇ ଜୋର ଜବରଦସ୍ତି ଆଜି ମୋର 30
କଚେରୀରେ କିଛି ୱାର୍ଡିଂ ଦେଇନାହିଁ ଦୋକାନ ଉଠେଇବା ପାଇଁ। ଆମକୁ ଜବରଦସ୍ତି ଯାଇକି 3.5 କୁଇଣ୍ଟାଲ ମାଛ ନେଇକି ଆସୁଛନ୍ତି। ଆମେ ଯେବେ କହିଲା ବେଳେ ଆମକୁ ଭିଡ଼ି ଯାଉଛନ୍ତି ମାରିବା ପାଇଁ ସବୁ।
କଣ କହିବେ? ଆମ ମାଛ 20-25 ହଜାର ଟଙ୍କା ନେଇ ଆସୁଛନ୍ତି, ଆମେ କିନା କଣ କରିବୁ? 20-25 ହଜାର ଟଙ୍କା ମହାଜନ କେମିତି ଦମୁ? ଆମେ କେମିତି କିନା ଚଳିମୁ? ଆମେ ମହାଜନ କେମିତି ଆଣିଦମୁ ସାର୍ ଏଠି? ହେଲା କଣ ପାଇଁ ନିୟମ ଯଦି କହିଲେ ଆମକୁ ଫାଇନ୍ କଲନି, ଫାଇନ୍ କଲନି। ଯଦି ଆଣିଲ ଏଠି, ଯଦି ଏଠିକି ଆଣିଲ, ବିଡ୍ କଲେ, ଗଭର୍ଣ୍ଣମେଣ୍ଟ ବିଡ୍ କଲା, ବିଡ୍ କରିସାରିଲା ପରେ ଆମକୁ ମାଛ ଆମେ କହୁଛୁ 50 ଟଙ୍କା, ଆମକୁ ବିଡ୍ କରୁଛନ୍ତି, ଆମକୁ କେମିତି ସେଟା ବିଡ୍ କରିବେ?
ଆରଏମସି, ତହସିଲ ଏବଂ ପୋଲିସ ତରଫରୁ ଯେଉଁମାନେ ଆଇନକୁ ହାତକୁ ନେଇକି ଆଇନ ଅମାନ୍ୟ କରିକି ମାଛ ମାର୍କେଟ ଅଲଗା ଜାଗାରେ ବହୁତ ସହର ମଧ୍ୟରେ ବହୁତ ଜାଗାରେ ମାଛ ବ୍ୟବସାୟ କରୁଥିଲେ, ତାଙ୍କୁ ଉଚ୍ଛେଦ ପାଇଁ ଆଜି ଆମର ସ୍ୱତନ୍ତ୍ର ଡ୍ରାଇଭ୍ ଥିଲା।
ତ ପ୍ରଶାସନ ମାଛ ନେଇଗଲା, କାରଣ ପିଣ୍ଡି ଦିଆଯାଇଥିଲା ପୂର୍ବରୁ, ପିଣ୍ଡିରେ ନ ବସି ପୁଣି ସହର ଭିତରେ ଛକରେ ରାସ୍ତା ପାର୍ଶ୍ୱରେ ମାଛ ବିକୁଥିଲେ ବ୍ୟବସାୟୀ। ତପନ ସ୍ୱାଇଁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତପନ, ମାଛ ବ୍ୟବସାୟୀ ବର୍ତ୍ତମାନ ଖପା, କିନ୍ତୁ ପ୍ରଶାସନ ସେମାନଙ୍କୁ ପୂର୍ବ ପାଇଁ ବ୍ୟବସ୍ଥା କରିଥିଲା, ଯୋଉଥିପାଇଁ ସେମାନେ ରାଜି ବି ହେଲେ, କିଛି ଦିନ ବ୍ୟବସାୟ କଲେ ପିଣ୍ଡିରେ, ପୁଣି ଆସି ରାସ୍ତା କଡ଼ରେ ମଧ୍ୟ ବିକିଲେ, ଯୋଉଥିପାଇଁ କି ପ୍ରଶାସନ ଏଭଳି ପଦକ୍ଷେପ ନେଲା। କଣ ପ୍ରତିକ୍ରିୟା?
ଦେଖନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଅଭାବ ଅଥବା କଳାବଜାର ସମୟରେ ସାଧାରଣତଃ ପ୍ରଶାସନ ଲୋକଙ୍କୁ ସୁଲଭ ଦରରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ମଣ୍ଡି ଖୋଲି ସିଧାସଳଖ ଲୋକଙ୍କୁ ବିକ୍ରି କରିଥାନ୍ତି। ହେଲେ କିଛି ଅମାନିଆ ବ୍ୟବସାୟୀ ଯେଉଁମାନେ ସେମାନଙ୍କୁ ପାଣି ଦେବା ପାଇଁ ମାଛ ଜବତ କରି।
ବିଲକୁଲ ତପନ, ଆମେ ଆଲୋଚନା କରିବା ଏ ମୁଁ ପୁଣି ଥରେ ଖବରକୁ ଟିକେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବି। ଯେଉଁଭଳି ଭାବରେ ମାଛ ନେଇଗଲା ପ୍ରଶାସନ ଆଉ ଅଧା ଦାମରେ ବିକ୍ରି କରିଲା ବୋଲି ଲୋକେ ଅଭିଯୋଗ କରୁଛନ୍ତି। ମାଛ ବ୍ୟବସାୟୀ ଏକଥା ବି କହୁଛନ୍ତି ଯେ ଆମଠାରୁ ସେମାନେ ଫାଇନ୍ ନେଇ ପାରିଥାନ୍ତେ, କିନ୍ତୁ ମାଛ ଗୁଡ଼ିକ ବିକ୍ରି କରିଦେଲେ ଅଧା ଦାମରେ, ନିଲାମ କରାଗଲା ଶେଷରେ ପ୍ରଶାସନ ତରଫରୁ। ଭଦ୍ରକରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯୋଉଠି ଯୋଉ ବ୍ୟବସାୟୀମାନେ ବେଆଇନ ଭାବରେ ଯୋଉ ସ୍ଥାନ ସେମାନଙ୍କ ପାଇଁ ନିରୂପଣ ହେଇଥିଲା ସେଠି ନ ବିକିକି ଅନ୍ୟ ସ୍ଥାନରେ ବିକୁଥିଲେ, ଶେଷରେ ବ୍ୟବସାୟୀଙ୍କ ଉପରେ ଚଢ଼ାଉ କଲା ଆରଏମସି ତରଫରୁ। ପୌରପାଳିକା ଏବଂ ଆରଏମସି ଚଢ଼ାଉ କରିବା ପରେ 3 କ୍ୱିଣ୍ଟାଲରୁ ଅଧିକ ଇଲିସି, ଭାକୁର, ରୋହି ଏସବୁ ମାଛ ଗୁଡ଼ିକୁ ଜବତ କରାଗଲା ପରେ ଅଧା ଦରରେ ନିଲାମ କରାଗଲା, ଯାହାକୁ ନେଇ ମାଛ ବ୍ୟବସାୟୀ ଗୋଟେ ପ୍ରକାର ଖପା ହୋଇଗଲେ। ମାଛ ବ୍ୟବସାୟୀ ତୀବ୍ର ଉତ୍ତେଜନାମୂଳକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେମାନଙ୍କର କହିବା କଥା ଯେ ପ୍ରଶାସନ ଫାଇନ୍ ନେଇ ପାରିଥାନ୍ତା, କିନ୍ତୁ ପୂର୍ବରୁ କୌଣସି ବିନା ନୋଟିସରେ ପ୍ରଶାସନ ଏଭଳି କରିଦେଲା। ସେପଟେ ଆରଏମସିର ଯେଉଁ ଅଧିକାରୀ ଅଛନ୍ତି, ସେମାନେ କହିବେ, ତାଙ୍କର କହିବା କଥା ସେମାନଙ୍କୁ ପିଣ୍ଡି ଦିଆଯାଇଥିଲା, ସେମାନେ ପିଣ୍ଡିରେ ବ୍ୟବସାୟ କରୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ରାସ୍ତା କଡ଼ରେ ଯାଇ ବିକିଲେ। ତପନ, ଏ ଘଟଣାକୁ ଯଦି ଦେଖିବା, ମାଛ ବ୍ୟବସାୟୀଙ୍କର ଭୁଲ ମଧ୍ୟ ରହୁଛି। ସେମାନଙ୍କୁ ପିଣ୍ଡି ଦିଆଗଲା, ସେମାନେ ସେଠି ବିକିଲେ ନାହିଁ, ରାସ୍ତା କଡ଼ରେ ବିକିଲେ, ଯୋଉଥିପାଇଁ କି ପ୍ରଶାସନ ଏଭଳି ପଦକ୍ଷେପ ନେଲା। ଏନେଇ ମାଛ ବ୍ୟବସାୟୀ କଣ କହୁଛନ୍ତି?
ଦେଖନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଅଭାବ ଅଥବା କଳାବଜାର ସମୟରେ ସାଧାରଣତଃ ପ୍ରଶାସନ ଲୋକଙ୍କୁ ସୁଲଭ ଦରରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ମଣ୍ଡି ଖୋଲି ସିଧାସଳଖ ଲୋକଙ୍କୁ ବିକ୍ରି କରିଥାନ୍ତି। ହେଲେ କିଛି ଅମାନିଆ ବ୍ୟବସାୟୀ ପାଣି ଦେବାକୁ ଯାଇ ମାଛ ଜବତ କରି ଖୋଲା ବଜାରରେ ଆସି ଜିଲ୍ଲା ପ୍ରଶାସନ ମାଛ ବିକ୍ରି କରୁଛନ୍ତି। ଯଦି କହିବା ଯେ ଭଦ୍ରକ ସହରରେ ବିଭିନ୍ନ ଜାଗାରେ ମାଛ ଦୋକାନ ମାନ ଖୋଲିଥିଲା, ଯାହାକୁ ନେଇକି ସରକାର ଗୋଟେ ନୂଆ ପଦକ୍ଷେପ ନେଇଥିଲେ। ଏଇ ପଦକ୍ଷେପ ସେ ଆରଏମସି ମାର୍କେଟରେ ସମସ୍ତଙ୍କୁ ଏକ ପିଣ୍ଡି ଯୋଗାଇ ଦେଇଥିଲେ, ଯାହାକୁ ନେଇକି ଅଳ୍ପ କିଛି ଦିନ ସେ ପିଣ୍ଡିର ମାଛ ବ୍ୟବସାୟ କଲେ। କିନ୍ତୁ ଆଉ କିଛି ଅସାଧୁ ବ୍ୟବସାୟୀ ଯୋଉମାନେ ସବୁ ଥିଲେ, ସେମାନେ ମାଛ ମାର୍କେଟରେ ସେଠି ବିକ୍ରି ନ କରି, ଆରଏମସି ମାର୍କେଟରେ ବିକ୍ରି ନ କରି ସେମାନେ ଭଦ୍ରକର ବିଭିନ୍ନ ଛକ ମାନଙ୍କରେ, ଜଗନ୍ନାଥପୁର କଥା କୁହନ୍ତୁ ବା ଆରଡି ଛକ କୁହନ୍ତୁ ବା ଚରମ୍ପା ବାଇପାସ, ବିଭିନ୍ନ ଜାଗାରେ ସେମାନେ ପ୍ରଶାସନର ଅଢୁଆଳରେ ମାଛ ବିକ୍ରି କରୁଥିଲେ, ଯାହାକୁ ନେଇକି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ସେମାନେ ପୁଣି ପ୍ରଶାସନ ପାଖରେ ଅଭିଯୋଗ କଲେ ଯେ ଯୋଉ ମାଛ ମାର୍କେଟକୁ ଉଠେଇ ଦିଆହେଇଥିଲା, କିନ୍ତୁ ପୁଣି ବିଭିନ୍ନ ଜାଗାରେ ମାଛ ବିକ୍ରି ହଉଛି ଏବଂ ଦୁର୍ଗନ୍ଧ ବାହାରୁଛି, ଯାହାଦ୍ୱାରା ରାସ୍ତାରେ ଚାଲି ହଉନି। ତାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏକ ଡ୍ରାଇଭ କରାଯାଇଥିଲା।
ବିଲକୁଲ, ଗୋଟେ ପ୍ରକାର ସେଇ ଯୋଉ ରାସ୍ତାରେ ମାଛ ବ୍ୟବସାୟୀ ବିକୁଛନ୍ତି, ଆମେ ତପନ କହିପାରିବା ସେ ରାସ୍ତାରେ ଯିବା ଆସିବା ମଧ୍ୟ ମୁସ୍କିଲ ହୋଇପଡ଼େ, ଯୋଉଥିପାଇଁ କି ଏଭଳି ପଦକ୍ଷେପ ପ୍ରଶାସନ ନେଇଛି। କାରଣ ସେମାନଙ୍କୁ ପିଣ୍ଡି ଦିଆଯାଇଥିଲା, ସେମାନେ କିଛି ଦିନ ପିଣ୍ଡିରେ ବିକ୍ରି କଲେ ମାଛ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ରାସ୍ତା କଡ଼ରେ ଆସି ବିକ୍ରି କଲେ, ଛକ ମଝିରେ ବିକ୍ରି କଲେ, ଯୋଉଥିପାଇଁ ଆରଏମସି ଏଭଳି କଠୋର ପଦକ୍ଷେପ ନେଇଛି। ଧନ୍ୟବାଦ ତପନ ଅପଡେଟ୍ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ କୀର୍ତ୍ତିମାନ, ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଭାବେ ଇନ୍ଦିରାଙ୍କ ରେକର୍ଡ ଭାଙ୍ଗିଛନ୍ତି ନରେନ୍ଦ୍ର ମୋଦି। ଆଉ ଦ୍ୱିତୀୟ ସର୍ବାଧିକ କାଳ କାର୍ଯ୍ୟ କରୁଥିବା ପିଏମ୍ ମୋଦି ବର୍ତ୍ତମାନ ଲୋକପ୍ରିୟ ନେତା ହିସାବରେ ମଧ୍ୟ ପରିଚିତ ହୋଇଛନ୍ତି। ନିରବଚ୍ଛିନ୍ନ 4078 ଦିନ ଅତିକ୍ରମ କଲେ ମୋଦି। ଇନ୍ଦିରାଙ୍କ 4077 ଦିନ କାର୍ଯ୍ୟକାଳକୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅତିକ୍ରମ କରିସାରିଛନ୍ତି। ଆଉ ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ପରେ ଦ୍ୱିତୀୟରେ ମୋଦି ଅଛନ୍ତି, ଯିଏକି 6130 ଦିନ କାର୍ଯ୍ୟ କରିଛନ୍ତି ଜବାହରଲାଲ ନେହେରୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2014 ମେରେ ଯେତେବେଳେ 26 ତାରିଖରେ ଶପଥ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ, 2014ରୁ 2019, 2019ରୁ 2024 ଏବଂ 2024ରେ ମଧ୍ୟ ଲଗାତାର ଭାବେ ଆମେ କହିପାରିବା ତିନି ଥର ନିର୍ବାଚନରେ ବାଜି ମାରିଛନ୍ତି। ସ୍ୱାଧୀନତା ପରେ ଜନ୍ମଗ୍ରହଣ କରିଥିବା ପ୍ରଥମ ପ୍ରଧାନମନ୍ତ୍ରୀ ମୋଦି, ଯିଏକି ସର୍ବାଧିକ ଦିନ ଅଣ କଂଗ୍ରେସ କହିପାରିବା ଗୋଟେ ନେତୃତ୍ୱ ବର୍ତ୍ତମାନ ଦେଶକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ବର୍ତ୍ତମାନ ଆଗେଇ ଚାଲିଛି ଏବଂ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ, ଇନ୍ଦିରା ଗାନ୍ଧୀଙ୍କ ରେକର୍ଡକୁ ବର୍ତ୍ତମାନ ଭାଙ୍ଗିଛନ୍ତି। ପ୍ରଧାନମନ୍ତ୍ରୀ ଇନ୍ଦିରାଙ୍କ ରେକର୍ଡ ଭାଙ୍ଗିଛନ୍ତି। ଦ୍ୱିତୀୟ ସର୍ବାଧିକ କାଳ କାର୍ଯ୍ୟ କରୁଥିବା ପ୍ରଧାନମନ୍ତ୍ରୀ ଭାବେ ମୋଦି ବର୍ତ୍ତମାନ ରେକର୍ଡ ଭାଙ୍ଗିଛନ୍ତି। ନିରବଚ୍ଛିନ୍ନ 4078 ଦିନ ଅତିକ୍ରମ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ କେବଳ ଏଇ ଯେ ରେକର୍ଡ ନୁହଁ, ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ଆଗକୁ ବଢୁଛି। ଦେଶ ବର୍ତ୍ତମାନ ପୁରା ଦୁନିଆରେ ବା ପୁରା ବିଶ୍ୱରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଲାଭ କରିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଅଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ କାର୍ଯ୍ୟକାଳ କଥା କହୁଛେ, ଯେଉଁ ରେକର୍ଡ କଥା କହୁଛେ, ଶ୍ରୀଯୁକ୍ତ ସାହୁ, ଆମେ ଦେଖିଲେ ପ୍ରଧାନମନ୍ତ୍ରୀ ଏଭଳି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ବା ନେତୃତ୍ୱ, ଯାହାଙ୍କ ନେତୃତ୍ୱକୁ ପୁରା ଦେଶ କାହିଁକି ପୁରା ଦୁନିଆ ବର୍ତ୍ତମାନ ଭଲ ପାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଆମେ କହିବା କାଳଖଣ୍ଡ ଦୀର୍ଘ ହେଇଛି, ଏଇଥିପାଇଁ ଏଇଟା ରେକର୍ଡ ନୁହେଁ, ଏ କାଳଖଣ୍ଡ ଇଟସେଲ୍ଫ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଚ୍ୟାଲେଞ୍ଜ ଥିଲା ଏଇଥିପାଇଁ ଯେ ଦେଶ ଯେତେବେଳେ ଆପଣଙ୍କର ଗୋଟିଏ ପ୍ରକାର କହିପାରିବା ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ଥିଲା, କୌଣସି ଜିନିଷ ଶାସନ ପ୍ରଶାସନରେ ଆଗକୁ ଯାଉନଥିଲା, ସେଇ ସମୟରେ ସେ ଦାୟିତ୍ୱ ନେଇଥିଲେ, ଯୋଉଟାକୁ ଇଂରାଜୀରେ ଅଧିକାଂଶ ସମୟ କୁହାଯାଉଥିଲା ପଲିସି ପାରାଲିସିସ୍। ଏବଂ ସେ ପଲିସି ପାରାଲିସିସ୍ ଗୋଟେ ବଡ ନିର୍ବାଚନ ମୁଦ୍ଦା ହେଇଥିଲା। ତ ସେଇ ସମୟରେ ପଲିସି ପାରାଲିସିସ୍, ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇକରି ପଲିସି ପାରାଲିସିସ୍ ରୁ ବାହାରିକିରି ଦେଶକୁ ଗୋଟେ କହିପାରିବା ପ୍ରୋଗ୍ରେସିଭ ଆପ୍ରୋଚ ନେଇକି ଦେଶକୁ ଆର୍ଥିକ ଗୋଟେ ମଜବୁତ ସ୍ଥିତିରେ ପହଞ୍ଚେଇବା ପାଇଁ ତାଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିବ।